ଫାଷ୍ଟ କ'ଣ ତେଲ ଆଉ ଗରମ ମସଲା ଫରମ ମସଲା ପକାଇ ଦେଇଛୁ ନା କ'ଣ?
ଘିଅ, ଗୁଆ ଘିଅ।
ଓ, ଗୁଆ ଘିଅ, ଗୁଆ ଘିଅରେ ଗରମ ମସଲା ପକେଇଛୁ ନା? ସାହି ପନିର ହବ ଆଜି। ଏଇଟା କ'ଣ ମସଲା?
ଏଇଟା ପିଆଜଟା।
ପିଆଜ ଆଉ କ'ଣ? ପିଆଜ, ଲଙ୍କା। ଆଚ୍ଛା, ଖାଲି ପିଆଜ ଲଙ୍କା?
ପିଆଜ ଲଙ୍କା, ଏଇଟା ଅଦା।
ଅଦା ରସୁଣ ପେଷ୍ଟ ନାହିଁ ଆ ଦେହରେ?
ନା, ଅଦା ରସୁଣ ପେଷ୍ଟ ଏଟା ଡାଲି ହେଇଥିଲା ପରେ ପଡ଼ିବ।
ମାନେ ପେଷ୍ଟ ହେଇକି ଅଛି?
ହଁ।
ପେଷ୍ଟ ହେଇକି ଅଛି?
ନା।
ଆଉ?
ହଁ, ପେଷ୍ଟ ଅଛି ତ।
ସେତିକି ପେଷ୍ଟ ହେଇଯିବ?
ହଁ, ହେଇଯିବ। ଏଇ ଅଳ୍ପ।
ଏ କ୍ଷୀର କାହିଁ ଗରମ ଅଛି? ପଡ଼ିବ ତା ଦେହରେ ନା କ'ଣ?
କ୍ଷୀର, କାଜୁ ବଟା ଆଉ
କ୍ଷୀର, କାଜୁ ବଟା ଆଉ ଦହି ବି ପଡ଼ିବ?
ଦହି। ହଁ, ସାହି ପନିର ମାନେ ସାହି ହବ।
ସାହି ପନିର ମାନେ ପୁରା ସାହି ଷ୍ଟାଇଲ୍ ହବ।
ହଁ।
ଆଚ୍ଛା, ହଉ, ଇଏ ହଉଥାଉ, ତାପରେ କ'ଣ କରିବ ନେକ୍ସଟ ପ୍ରୋସେସ୍ କହିବ ଆଉ। ମଝିରେ ମଝିରେ ଟିକେ ଗୋଳେଇ ଦେବ ତ। ପନିର କଟା ହେଲା, ସାହି ପନିର ଟିକେ ବଡ଼ ବଡ଼ ରଖିବ ଏଇଟା ନା କ'ଣ? ତାପରେ ନହେଲେ ସେଇ ଏକାଥରେ ବଡ଼ ବଡ଼ ପିସ୍ କରିଦେବୁ। ଏ ସିଏ ଯେଭଳିଆ ତ୍ରିଭୁଜ ଭଳିଆ କାଟି ଦେଇଥିଲା, ତୁ ବି ସେଇଭଳିଆ ତ୍ରିଭୁଜ ଭଳିଆ କାଟୁଛୁ, ବୁଝିଲୁ? ମାନେ ପିସ୍ ତା ଦେହରୁ ଯାହା ବାହାରିବ ମୁଁ ଜାଣିପାରୁଛି। ଭାଙ୍ଗିଦେବୁ ତୁ ଯେଉଁଭଳିଆ କରୁଛୁ।
ତମେ କାଟ।
ନା, ମୁଁ କାଇଁ କାଟିବି? ମୁଁ ସୁଟିଂ କିଏ କରିବ? ତୁ କରିବୁ? ଓ, ପୁରା ସାଇ ଷ୍ଟାଇଲରେ କଟା ହେଉଛି। ଆଚ୍ଛା, ଏ ତ ଭଜା ହବ ନା, ଖାଲି ଯାହା ପଡ଼ିବ ଆଉ। ଆପଣ ଏ ଛୋଟ ଛୋଟ କାହିଁ କରୁଛ? ଏଇଟା ଟିକେ ଘଣ୍ଟା ହବ। ହଉ, ମୁଁ ଘାଣ୍ଟି ଦେଉଛି, ଆପଣ କାଟୁଥାନ୍ତୁ ସେଠି। କ୍ଷୀର ତ ଗରମ ହେଉଛି ଆଉ ଫେଣ ଫେଣ ବନ୍ଦ କରିଦେବି।
ବନ୍ଦ କରିଦିଅ।
ଏ ଛୋଟ ଛୋଟ କାହିଁ ପୁଣି କାଟୁଛୁ? ବଡ଼ ବଡ଼ କରିଲୁ।
ଏତେ ସାଇଜ୍ ଅଛି ବା, ଛୋଟ ଛୋଟ କରିଦେଉଛି।
ସାହି ପନିରରେ ସେଡ଼ିକି ସେଡ଼ିକି ବଡ଼ ପିସ୍ ପଡ଼େ ପୁରା।
ହଁ, ଏଇଭଳିଆ।
ଏ ତୁ ତ କାଟୁଛୁ ଗୋଟେ ଡିଜାଇନ୍ ନା ଆଉ। ସେ ଡାକି ନେଇଛୁ ତୋତେ କାଟିବା ପାଇଁ, ପନିର କାଟିବା ପାଇଁ ତୋତେ ସ୍ପେଶାଲ ଡାକି ନେଇ।
ବୋଉ।
ହଉ, ଆମେ ବି ଟିକେ କାଟିଦେବା ଆଉ। କ'ଣ କିଛି ହେଇନି, ମୁଁ ଘାଣ୍ଟିଥିଲି ଏବେ, ମୁଁ ଏବେ ଘାଣ୍ଟିଥିଲି, ବ୍ୟସ୍ତ ହନା କିଛି। ଏଡ଼ିକି ଏଡ଼ିକି ଆକ୍ଚୁଆଲି ରହିବା କଥା ହେଲା, ଏଡ଼ିକି ଏଡ଼ିକି ଆକ୍ଚୁଆଲି ରହିବା କଥା ସାହି ପନିର ହେଲା।
ରହିବା କଥା।
କିନ୍ତୁ ତୁ ଯୋଉ ରଖୁଛୁ ଛୋଟ ଛୋଟ, ମୁଁ ବି ଛୋଟ ଛୋଟ କାଟି ଦଉଛି ଆଉ।
ହ୍ୟାଲୋ ଆଜ୍ଞା। ହଁ, ସେ ଆସିଲେ, ମୁଁ ଦହିବରା କରିଥିଲି, ଖାଇଲାନି, ଜମା 2ଟା ଖାଇଲା, ଦହି ବି ଖାଇଲାନି, ତାକୁ ଥଣ୍ଡା ଧରିଦେଇଛି ପୁରା।
ପନିର ଭଲ ଅଛି ନା? ଗୋଟେ ଟେଷ୍ଟ କରିଦେବା ଟିକେ ନାକୁ ପୁରା। ହୁଁ, ଭଲ ଅଛି।
ଖାଲି ପୁରା।
ସେ ତାର ଛାଡ଼ି ଛାଡ଼ି ଦେଇ କୁଆଡ଼େ ପଳେଇଲାଣି ଫୋନରେ ଗପିବା ପାଇଁ। କହୁଥିଲା ଆଜି ପନିର ସିଏ କରିବ ବୋଲି। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା ଆଉ।
ଗୋଟେ ଦିନ ଆଗରୁ ପଳେଇ ଆସିବୁ, ଆଉ ସେଇଦିନ କାହିଁ ଆସିବୁ, ଗୋଟେ ଦିନ ଆଗରୁ ପଳେଇ ଆସିବୁ, ଇଏ କରିବୁ।
କଥା ହେଇକି ବ୍ୟସ୍ତରେ କାମ ଚଲେଇଛି ଏବେ ଆଉ।
ଅଧିକ ବାଟି ଦେଇଛି ତ ଟମାଟୋ।
କ'ଣ ଏବେ ଆସିବ? ଟମାଟୋ ପ୍ୟୁରି କେତେ ଚାମଚ?
2ଟା ଟମାଟୋ ଦେବା କଥା, ଛୋଟ ଛୋଟ। ମୁଁ ଏଇଟା ଅଧିକ।
2ଟା ଛୋଟ ଛୋଟ ଚାମଚ ଦେବା କଥା।
ଛୋଟ ଛୋଟ ଟମାଟୋ।
ଆଚ୍ଛା, ଛୋଟ ଛୋଟ ଟମାଟୋ। ଏଇଟା ଗୋଟେ କେଁ କେଁ ହେଉଛି, ଶୁଭେଇ ଦଉନି କିଛି। ଆଚ୍ଛା, ତାକୁ ତାପରେ ଟିକେ ଗୋଳେଇ ଦବ, ଭଲକି ମିକ୍ସ କରିଦବ। ଆ ଦେହରେ ସାହି ପନିର କରିବ ମାନେ ଆ ଦେହରେ ପୁରା ଟିକେ ବାଟନଟା ପୁରା ମାନେ ପୁରା ପ୍ଲେନ୍ ହେଇଥିବା ଦରକାର। ଟିକେ ଖଦ ଖଦଡ଼ା ରହିଲେ ଏଇଟା ଭଲ ଲାଗିବ।
ଟମାଟୋ ଯେତେବେଳେ ପଡ଼ିବ, ଲୁଣ ବି ସେତେବେଳେ ପଡ଼ିବ।
ଆଚ୍ଛା, ଟମାଟୋ ଯେତେବେଳେ ପଡ଼ିବ।
ପାଣିଟା ସେତେବେଳେ ବାହାରିବ ନା ଟମାଟୋର।
ଆଚ୍ଛା, ଟମାଟୋ ଯେତେବେଳେ ପଡ଼ିବ ଲୁଣ
ଟମାଟୋ ପକାନ୍ତି, ସେତେବେଳେ ଲୁଣ ପକାନ୍ତି ସବୁ ଦରକାର।
ହଳଦୀ, ଲଙ୍କାଗୁଣ୍ଡ,
ଲଙ୍କା ବାଟିଥିଲି, ସେଥିରେ ଲଙ୍କା।
ସେଥିରେ ଲଙ୍କା କମ୍ ପକଉଛ ନା କ'ଣ? ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ ପକେଇବ ନା କଣ? ସେଇଟା କହିବ ନା, ଏଇଟା ମେନ୍ ବାଟା ସବୁ ଭିଡ଼ିଓରେ ଦେଖିନ, ସ୍ୱାଦ ଅନୁସାରେ ଲୁଣ ପକେଇବ ହେଲା।
ଆଉ ସ୍ୱାଦ ଅନୁସାରେ ହିଁ ଲୁଣ ପକାନ୍ତି ନା, ଆଉ କଣ ଲୁଣଟା ଅଧିକ ପକାନ୍ତି? ଦହିରେ ଧଣିଆ ଗୁଣ୍ଡ ମିଶେଇ ପକେଇଲେ ଦହିଟା ଲାଗେନି, ଫାଟେନି ଦହିଟା।
ଏବେ କ'ଣ ପକେଇବ, ଦହି?
ଦହିରେ ଟିକେ ଧଣିଆ ଗୁଣ୍ଡ ମିଶିବ।
ଆଚ୍ଛା, ଦହିରେ ଟିକେ ଧଣିଆ ଗୁଣ୍ଡ ମିଶିବ। ମିଶିଲେ
ଦହିଟା ଫାଟେନି।
ଆଚ୍ଛା।
ଦହିଟା ପକେଇଲା ବେଳେ ବହୁତ କେୟାରଫୁଲ୍ ପକେଇବାକୁ ପଡ଼େ ନା।
ଆଚ୍ଛା, ଏବେ ଟିକେ ଘୋଡ଼େଇ ଦେବ, ତାପରେ 5 ମିନିଟ୍ ପରେ ଦେଖିବ। ଆଉ 5 ମିନିଟ୍ ବେଳକୁ ପୋଡ଼ି ଯାଇଥିବ, ତା ପୂର୍ବରୁ ଟିକେ ଦେଖିଦେବ ମଝିରେ ମଝିରେ। କାଢ଼ିନି, ମଝିରେ ମଝିରେ ଟିକେ କାଢ଼ିକି ଗୋଳେଇଥିବ ନା ଆଉ।
କାରଣ ଆମେ ଘିଅ କମ୍ ଦେଇଛେ ନା, ଲାଗିଯିବ ପୁଣି।
ଘିଅ କମ୍ ଦେଇଛୁ, ଏତେ ଘିଅ ଦେଇଛୁ, ଆହୁରି କମ୍ କହୁଛୁ।
ନାଇଁ, ତେଲଟା ହେଇଥିଲେ ଅଧିକ ଦେଇଦେଲା, ଘିଅଟା ଆମେ କମ୍ ଦେଇଛେ।
ଘିଅଟା 3 ଚାମଚ ଖଣ୍ଡେ ଦେଲୁନି।
ଦେଶୀ ଗୁଆ ଘିଅ।
ଦେଶୀ ଗାଈ ଘିଅ। ଏଥିରେ ମେଥି ପତ୍ର ରୋଷ୍ଟ କରିବ। ଟିକେ ତାକୁ ଭାଜିଦେବ ଆଉ।
ଭାଜିଲେ ଏଇଟା ଟିକେ ଗୁଣ୍ଡ
ଟିକେ ଭଲ ଗୁଣ୍ଡ ହେଇଯିବ ଟିକେ ଆଉ ଶୁଖିଗଲେ ଆଉ। ବେଶୀ ରୋଷ୍ଟ କରିବ ନହେଲେ ପୋଡ଼ିଯିବ ରେ। ଆରଥର ଏଇଭଳିଆ କରିଥିଲି ଥରେ, ପୋଡ଼ିଗଲା। ଖାଲି ଟିକେ ନାକୁ ଗରମ ହେଇଗଲେ ତାପରେ ଏମିତି ଗୋଳା ଚାଲୁଥାଉ। ଆଉ କ'ଣ ସବୁ ଆଜିର ଆଇଟମ୍? ଏଇରେ ଏଇଟା କ'ଣ ପକେଇଲୁ?
କାଜୁ ପେଷ୍ଟ।
ଓ, କାଜୁ ପେଷ୍ଟ ପକେଇଲୁ। ଆଚ୍ଛା, ହଉ, ତମେ ଗୋଳଉଥାଅ, ମୁଁ ଦେଖେ ଆଉ କ'ଣ ହେଇଛି। ଏ ଗରମ ଅଛି ରେ। ଓ, ଦହିବରା ତା ଖାଇଦେବା ଦୁଇ ଚାରିଟା ଖଣ୍ଡେ, ତାପରେ ଦେଖିବା ଆସିକି ପ୍ରୋସେସଟା। ଆଉ ଏବେ କ'ଣ?
ଦହି ପଡ଼ିବ।
ଦହି ପକେଇବୁ? ଏ ଯୋଉ ଦହି ଆଉ ଯୋଉ ଇଏ ଗୋଳେଇଥିଲୁ ଧଣିଆ ଗୁଣ୍ଡ।
ପକେଇଲା ବେଳେ ବହୁତ କେୟାରଫୁଲି ପକେଇବ, ନହେଲେ ଫାଟିଯିବ।
ଆଉ କେୟାରଫୁଲି କ'ଣ ପକେଇବ ଯେ?
ମିଡ଼ିୟମ୍
ମିଡ଼ିୟମ୍ ଆଞ୍ଚରେ।
ହଁ।
ଫାଟିଗଲା ଭାଇ।
ନାଇଁ, ଫାଟେନି।
ଫାଟିନି? ଏଇଟା ଛେନା କରିସାରିଲୁଣି ତାକୁ, କ'ଣ କହୁଛୁ ଫାଟିନି କଣ?
ଫାଟିନି, ସେଟା ଇଏ ଦହିଟା ଥିଲା ନା।
ଗୋଳେଇ ଗୋଳେଇ ତାକୁ ମିଶେଇ ଦେ। ଆଉ ଦହି ଅଛି ତା ଦେହରେ, ସେ ପାଣିରେ ଟିକେ ଇଏ କରିଦେ।
ଏବେ ଟିକେ ଇଏ ଥିଲେ, କ୍ରିମ୍ ଥିଲେ କରିଥାନ୍ତେ।
କ'ଣ ଥିଲେ? କ୍ରିମ୍ ଥିଲେ?
ହଁ, ନହେଲେ ଫ୍ରେଶ୍ ସର, କ୍ଷୀର ସର।
କ୍ଷୀର ସର, କ୍ଷୀର ପା ଅଛି ସେଇଠି।
କ୍ଷୀର ଅଛି ତ, ସର ଥିଲେ 2-3 ଚାମଚ ପଡ଼ିଥାନ୍ତା।
ଆଚ୍ଛା।
ଆମ ପାଖରେ ତ ନାହିଁ।
ସାହି ପନିର ମାନେ ପୁରା ଏକାଥରେ ସବୁ ସାହି ସାହି ଜିନିଷ ପକେଇବୁ ଆଉ ନା? କ୍ଷୀର, ସର, ଲହୁଣୀ, ଗାଈ ଘିଅ, ଦହି, ପନିର।
ଚିନି ବି ପଡ଼ିବ ଲାଷ୍ଟକୁ ଟିକେ।
ଲାଷ୍ଟକୁ ଚିନି ପଡ଼ିବ। ଏବେ କ'ଣ ପକେଇବୁ?
ଯଦି ଖୁଆ ଥାନ୍ତା ଖୁଆ ପକେଇଥାନ୍ତା, ନହେଲେ ଚିନି ପକେଇଦେବା ଗୋଟେ ଚାମଚ।
ଏବେ କ'ଣ ପକେଇବ? ଏବେ ଏବେ କ'ଣ ପଡ଼ିବ?
ହୁଁ। ଏବେ କ୍ଷୀର ପଡ଼ିବ।
ଏବେ ପଡ଼ିବ ନା ଟିକେ ପରେ?
ଏଇଟା ହେଇଗଲା ପରେ ଟିକେ।
ଆଚ୍ଛା, ହଉ ତ। ହଁ, ଏବେ ଯୋଉ ଗୁଣ୍ଡ କରିକି ପକେଇ ଦଉଛୁ ଏଟାକୁ।
ହଁ।
ଯୋଉ ଏଇଟା କ'ଣଟା ଗୁଣ୍ଡ ତ କଲୁ, ଡାଇରେକ୍ଟ ପକେଇଦେଲୁ।
ମେଥି ପତ୍ରଟା।
ମେଥି ପତ୍ର ଡାଇରେକ୍ଟ ପୁରା ଗରମ ତେଲ କାହିଁ କଲୁନି? ବାହାରିଛି ବାହାରିଛି, ସର ବାହାରିଛି, ପକା ପକା। ସାହି ପନିର କରିବ, ଫୁଟେଇ ଫୁଟେଇ ତ ସର ବାହାର କରୁଛି ଟିକେ। ପୁରା ଲହୁଣୀ ନା କ'ଣ ଏଟା?
ହଁ।
ଦେଖାଯାଉ ଆଜି କ'ଣ ହଉଛି ସାହି ପନିର। କଲର୍ ତ କାହିଁ ଆସୁନି ଏବେ।
କଲର୍ ଆସିବ ମାନେ?
ଆରେ, ସାହି ପନିର ମସଲା ତ ଆମେ ଆଣିଲେନି ରେ।
ନାଇଁ, ମସଲା କିଛି ଦରକାର ନାହିଁ ଏଥିରେ।
ଗୋଟେ ଥାଏ ସାହି ପନିର ମସଲା ନା?
ନାଇଁ, ଦରକାର ନାହିଁ, ସେଗୁଡ଼ା ସବୁ ଦେଖିବା ପାଇଁ।
ଦେଖିବା ପାଇଁ ଖାଲି। ଠିକ୍ ଅଛି। ଯିଏ ଯିଏ ପାଖରେ ଥିବ ପକେଇ ପାର, ନ ପକେଇ ବି ପାର।
ବିନା ମସଲା କଲେ
କ୍ଷୀର ଏବେ ପଡ଼ିବ। କେତେ କ୍ଷୀର ପକେଇବ?
ଗୋଟେ କପ୍।
ଏଇଟା ଗୋଟେ କପ୍ ପଡ଼ିଲା? 2-3 କପ୍ ଥିଲା ଏଇଟା।
ଆହୁରି ପାଣି ପକେଇ ତା ଦେହରେ ପକେଇଲାଣି। 3 କପ୍ ଭଳିଆ ହେବ କ୍ଷୀର, 100 ml ଭଳିଆ କ୍ଷୀର ପକେଇବ।
ପାଣି ଦିଆହବନି ନା?
ପାଣି ଦିଆହବନି?
ଇଚ୍ଛା ହବ ସେ ଦେଇପାରିବ।
ତା ଦେହରେ ପାଣି ଦିଆହବନି?
ଯାହାର ଇଚ୍ଛା ହବ
ଏତିକି ବଳିଆ ବଳିଆ ରଖିବୁ।
ଯାହାର ଇଚ୍ଛା ହବ ସେ ଦେଇପାରନ୍ତି।
ହଉ, ପୁରା ପ୍ରସ୍ତୁତ ହେଇଯାଇଛି।
ହୁଁ।
ଏ ପନିର ଖାଲି ପଡ଼ିବ ନା କ'ଣ?
ହୁଁ।
ଆଚ୍ଛା, ପନିର ପଡ଼ିଲା ପରେ ଶେଷ?
ପନିର ପକେଇଲା ଟିକେ ଫୁଟିବ।
ଖେଳ ଶେଷ ଟିକେ ଫୁଟିଲା ପରେ ନା କ'ଣ?
ହୁଁ।
ଏକାଥରେ ପକଉନୁ, ସେମିତି ଗୋଟେ ଗୋଟେ କରି କ'ଣ ପକଉଛୁ?
ଭାଙ୍ଗିଯିବ।
ଭାଙ୍ଗିଯିବ କାହିଁକି? ଏଇଟା ପନିର ନା ଏଇଟା କ'ଣ?
ପନିରଟା ଭାଙ୍ଗିବନି ବୋଲି ତ ଲାଷ୍ଟକୁ ପଡ଼େ ଏଥିରେ।
ହୁଁ। ଆଚ୍ଛା।
ତାପରେ ଟିକେ ଗରମ ମସଲା ପଡ଼ିବ।
ଚିନି କେତେବେଳେ ପକେଇବୁ?
ଏବେ ପଡ଼ିବ।
ପକେଇବୁ ନା, କହିବୁ ନା ଆଉ, ଲୋକ ଜାଣିବେ କେମିତି କେତେବେଳେ କ'ଣ ଚିନି ପକେଇବୁ।
ଲାଷ୍ଟକୁ ଟିକେ ଗରମ ମସଲା ପଡ଼ିବ।
ହୁଁ।
ହଁ।
ଆଚ୍ଛା, ଏଇଟା ଗୋଟେ
ଅଳ୍ପ ପଡ଼ିବ, ଯେହେତୁ ଆମେ ଫାଷ୍ଟ ପକେଇଥିଲେ।
ଆଚ୍ଛା।
ହୁଁ।
ହେଇଗଲା ଆମର ସାହି ପନିର ରେଡ଼ି। ଝୋଳ ଆଉ ଟିକେ ମାରିବୁ?
ଟିକେ ତ ଫୁଟିବ।
ହୁଁ, ଚିନି ପକେଇବୁ ନା କ'ଣ? ଗୋଟେ ଚାମଚ?
ହଁ, ଯଦି ବଡ଼ ଚାମଚ ହେଇଥିବ ହାଫ୍ ପଡ଼ିବ। ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେ, ସେ ଟିକେ ଫୁଟିଯାଉ।
ଟିକେ ଲୁଣ।
ଲୁଣ ଟିକେ ଚେକ୍ କରିଦେବା କେମିତି କ'ଣ ହେଇଛି, ଟିକେ ଦେଲୁ। ଦେ ଦେ। ହୁଁ, ହେଇଛି।
ଭଲ ଲାଗୁଛି?
ହେଇଛି, ହେଇଛି।
ଭଲ ଲାଗୁଛି?
ହେଇଛି, ହେଇଛି। ଲୁଣଟା ତ ହେଇଛି।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବି ହେଇଛି ଭଲ। ଏଇଟା କ'ଣ ଗରମ ମସଲା ପକଉଛୁ ନା କ'ଣ?
ଗରମ ମସଲା। ଗରମ ମସଲା ଅଳ୍ପ।
ଏଟା ବନ୍ଦ କରିଦେବା, ହେଇଯିବଣି। ଦେଖିବା ଟିକେ। ଦେଖିଲୁ ଟିକେ ପାଣି କ'ଣ ଏତେ ଅଛି ନା? ହଁ, ଗୋଳେଇ ଦେଲୁ, ଗୋଳେଇଲେ ଜଣାପଡ଼ିବ ପାଣି କେତେ ଅଛି। ଠିକ୍ ଅଛି।
ଆରେ, ପାଣି କୋଉଠି ଦିଆହେଲା କି?
ନା, ପାଣି ତ ଦିଆ ହେଇନି, ସେ ଯେଉଁ କ୍ଷୀର ଫିର ଯାଇ ପଡ଼ିଛି ଏତିକି ଠିକ୍ ଅଛି ତ? ମରିଯିବ ନାଇଁ କି ନା?
ହୁଁ, ଏଇଟା ହେଇସାରିଲା ପରେ ଇଏ ହେଇଯିବ।
ପୁରା କାଠ ହେଇଯିବ ନାଇଁ?
ହଁ।
ହଉ, ଖାଇଲା ବେଳେ ପୁଣି ଦେଖେଇଦେବି ଆଉ ଫାଇନାଲ୍ ପ୍ରିପାରେସନ୍ କେମିତି ହେଇଛି। ଆଉ ପନିର ତ ସେପଟେ ଚାଲିଛି, ମୁଁ ଏପଟେ ଟିକେ ଖାଇଦିଏ ଟିକେ। ଦହିବରା ହେଇଥିଲା ନା, ଦହିବରାଟା ଖାଇଦେବା। ଏଠି ସୋନପାପୁଡ଼ି ଅଛି, ଖାଇଦେବା। ଟିକେ ସେଓ ପକାଇଦେବା ତା ଦେହରେ, ଦହିବରାରେ ଭଲ ଲାଗିବ। ଆଳୁଦମ ତ ନାହିଁ, ଖାଲି ସେଓ ପକାଇଲେ କ'ଣ ଲାଗିବ ଯେ? ଦେଖିବା ଥରେ ଅଳ୍ପ ଖାଇକି ପକେଇକି। ଆଉ ଟିକେ ଫୁଲିଥାନ୍ତା ଦହିବରାଟା। ଆଉ ଟିକେ ଚିନି ପଡ଼ିଲେ ଭଲ ଲାଗିବ। ଆଉ ଟିକେ ଚିନି ଦବୁ ତ ଟିକେ। ଆଉ ଟିକେ ଚିନି ଦରକାର, ମିଠା ଆଉ ଟିକେ ହେଇଥାନ୍ତା। ସୁନପାପୁଡ଼ିଟା ଦେଖିବା କେମିତି ଲାଗୁଛି। ଲାଗୁଛି ଠିକ୍ ଠାକ୍। ହୁଁ, ନା ନା, ଆଉ ଖାଇବିନି। ଏତିକି ତ ଖାଇ ହେଉନି, ଏତିକି ଖାଇ ହେଉନି। ହୁଁ, ଆଉ ଟିକେ ଫୁଲିଥାନ୍ତା ଆଉ।
ଏତେ ମୁଁ କ'ଣ କରିବି ଏତିକି?
ହୁଁ, ହଉ। ଏ ତୁ ଏକାଟା ଖାଇବୁ ସେଇଠି ବସି ସବୁ ଆଉ। ଏବେ ମିଠା ଠିକ୍ ହେଲା। ହୁଁ, ଯିଏ ଖାଇବ ଜଲ୍ଦି ଆସ। ଦହିବରା ଆଉ ଖାଇ ହେବନି, ବହୁତ ହେଇଗଲା। ଆକୁ ସରେଇ ଦେଇକି ସୋନପାପୁଡ଼ିଟା ସରେଇଦେବା। ଉଠୁ।
ତାପରେ କଷ୍ଟାର୍ଡ଼ଟା ଅଛି, କଷ୍ଟାର୍ଡ଼ ଟିକେ ଖାଇ ଦେଖିବା କ'ଣ କେମିତି ହେଇଛି। ହଉ, ଏତିକି ଖାଇବା ଏବେ ଟେଷ୍ଟ ଖାଲି କରିଦେବା, ରାତିରେ ଖାଇଲା ବେଳେ ଖାଇବା ଆଉ ଖାଇସାରିଲା ପରେ ଆଉ। ହଉ, ଟିକେ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଭାବିଥିଲି ଫାଇନାଲ୍ ଆଉଟପୁଟ୍ଟା ଖାଇଲା ବେଳେ ଦେଖେଇବି, କିନ୍ତୁ ବହୁତ ସେତେବେଳେ ଲେଟ୍ ହେଇଯିବ। ମୋତେ ଭିଡ଼ିଓଟା ଏବେ ଅପଲୋଡ଼ କରିବାର ଅଛି, ତ ଏପର୍ଯ୍ୟନ୍ତ ଯେତିକି ଭିଡ଼ିଓ ହେଇଛି ମୁଁ ସେତିକି ଅପଲୋଡ଼ କରିଦେଉଛି। ତ ତା ଫୁଲ୍ ପ୍ରୋସେସଟା ତ ମୁଁ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଇଛି, ଖାଲି ଯାହା ଆଉଟପୁଟ୍ଟା ବାକି ଅଛି ଦେଖିବା ପାଇଁ। ତ ସେ ପ୍ରୋସେସଟା କ'ଣ କେମିତି ହେଇଛି, ସେ ପ୍ରୋସେସରେ କଲେ ଠିକ୍ ହେବ କି ନାହିଁ, ମୋତେ ଥରେ କରିକି ଜଣାନ୍ତୁ କମେଣ୍ଟରେ, ଆଉ ମୋ ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.